ଆମର ଦାବି, ଆମର ଦାବି। ରାମପୁରକୁ ଉପଖଣ୍ଡ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି।
ଅଖ ବନ୍ଦ, ପୁଣି ଚକ ବନ୍ଦ, ସବୁଠି ଖାଲି ବନ୍ଦ, ବନ୍ଦ ଆଉ ବନ୍ଦ। ଏନ୍ଏସି ଓ ରାଜସ୍ୱ ସବଡିଭିଜନ ମାନ୍ୟତା ଦାବିରେ ଏମ.ରାମପୁର ବନ୍ଦ। ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ ସମୁଦାୟ 25 ଗୋଟି ଏନ୍ଏସି ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର, ରାମପୁର, ନର୍ଲା ଓ ଜୟପାଟଣାକୁ ନବୀନ ସରକାର ଏନ୍ଏସି ଘୋଷଣା କରିଥିଲେ। ହେଲେ ସରକାର ମଦନପୁର ରାମପୁରକୁ ଏନ୍ଏସି ତାଲିକାରୁ ବାଦ୍ ଦେଲେ। ସେଥିପାଇଁ ମଦନପୁର ରାମପୁରକୁ ଏନ୍ଏସି ଓ ରାଜସ୍ୱ ସବଡିଭିଜନ ମାନ୍ୟତା ଦାବି ନେଇ ଆଜି ଅଞ୍ଚଳର ସମସ୍ତ ଜନସାଧାରଣ ବିଭିନ୍ନ ସଂଗଠନ ପକ୍ଷରୁ ମଦନପୁର ରାମପୁର ବନ୍ଦ ଡାକରା ଦିଆଯାଇଛି। ଫଳରେ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକିଥିଲା। ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ପିକେଟିଂ କରିଥିଲେ। ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅପରାହ୍ନ 1:30ରେ କେସିଙ୍ଗା ନିକଟ ଉତ୍କଳରେ ହେଲିପ୍ୟାଡ୍ରେ ଓହ୍ଲାଇ ଜାତୀୟ ରାଜପଥ ନମ୍ବର 68 ଦେଇ କନ୍ଧମାଳ ଜିଲ୍ଲା ଗସ୍ତ ବେଳେ ମଦନପୁର ରାମପୁର ଦେଇ କୌଣସି କାମରେ କନ୍ଧମାଳ ଯାଉଥିବା ସମୟରେ ଆନ୍ଦୋଳନକାରୀମାନେ ତାଙ୍କୁ ଅଟକାଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏନ୍ଏସି ସମ୍ପର୍କରେ ପ୍ରଶ୍ନ କରିଥିଲେ। ହେଲେ ମନ୍ତ୍ରୀ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ଆଶା କରିଥିବା ପ୍ରତିଶ୍ରୁତି ଲୋକଙ୍କୁ ମିଳିଲା ନାହିଁ। ମନ୍ତ୍ରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ କରିଛନ୍ତି। ଏହି ଆନ୍ଦୋଳନରେ ଯୁବ ନେତା ଚିରାଗ ସିଂଦେଓ, ମଦନପୁର ରାମପୁର ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଯଜ୍ଞସେନ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୀବେଶ ପଣ୍ଡା, ସିପିଏମ୍ ସମ୍ପାଦକ ସତ୍ୟ ଚାଟାର୍ଜୀ, ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତି, ପ୍ରକାଶ ତ୍ରିପାଠୀ, ବିକାଶ ରଞ୍ଜନ ସିଂଦେଓଙ୍କ ସମେତ ଶତାଧିକ ଜନସାଧାରଣ ସାମିଲ ଥିଲେ। ସେଥିପାଇଁ ମଦନପୁର ରାମପୁରକୁ ଏନ୍ଏସି ଓ ରାଜସ୍ୱ ସବଡିଭିଜନ ମାନ୍ୟତା ଦାବି ନେଇ ଆଜି ଅଞ୍ଚଳର ସମସ୍ତ ଜନସାଧାରଣ ବିଭିନ୍ନ ସଂଗଠନ ପକ୍ଷରୁ ମଦନପୁର ରାମପୁର ବନ୍ଦ ଡାକରା ଦିଆଯାଇଛି। Bureau report, Debanshu TV.